ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଭେଣ୍ଡି ଆଉ କ୍ଷୀରରେ ଗୋଟେ ରେସିପି ନେଇକି ଆସିଛି। ଏଇଟା ଭେଣ୍ଡି କ୍ଷୀରା ବା ମିଲ୍କ ଭେଣ୍ଡି। ଏଇଟା ଭାତ ଆଉ ରୁଟି ଆପଣ ଉଭୟ ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ମୁଁ ବାଡ଼ିରୁ କିଛି ଭେଣ୍ଡି ନେଇ ଆସୁଛି। କିଛି ଭେଣ୍ଡି ମୁଁ ତୋଳିକି ନେଇ ଆସିଛି ବାଡ଼ିରୁ, ଦେଖନ୍ତୁ। ତାପରେ ଏଇ ଭେଣ୍ଡିକୁ ଭଲ ଭାବରେ ଗୋଟା ଧୋଇ ନେଇଛି, ଭଲ ଭାବରେ ଧୋଇ ନେଇଛି। ଆଉ ଏଇ ଭେଣ୍ଡିକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ଦେଖନ୍ତୁ, ଏମିତି ସାଇଜ୍ର କାଟିବେ, ବେଶୀ ଛୋଟ କରିବେନି। ଏମିତି ବଡ଼ ବଡ଼ ସାଇଜ୍ରେ ମୁଁ କାଟି ନେଇଛି। ତାହେଲେ ଏସବୁ ସାମଗ୍ରୀକୁ ନେଇକି ଆରମ୍ଭ କରିବା ଭେଣ୍ଡିର ଏଇ ରେସିପିଟି। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇଛି ଆଉ ଗୋଟେ କରେଇ ବସେଇ ନେଇଛି। କରେଇଟା ତାତିବାକୁ ଛାଡ଼ିଦେବା। କରେଇ ତାତିଗଲା ପରେ ସେଥିରୁ 3 ଚାମଚ ଆମେ ତେଲ ଦେଇଦେବା। ଏଥିପାଇଁ ଆପଣ ସୋରିଷ ତେଲ ବ୍ୟବହାର କରିବେ। ଯଦି ସୋରିଷ ତେଲ ନ ଖାଉଛନ୍ତି, ତାହେଲେ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ତେଲଟା ଗରମ ହେଇଗଲେ ଯାଇକି ଭଲ ଭାବରେ ଗରମ ହେବ, ତାପରେ ଆମେ ଯେଉଁ ଭେଣ୍ଡି କାଟିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଭେଣ୍ଡିଟାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ସେତିକି ତେଲରେ ଭେଣ୍ଡିଟା ଅଲରେଡ଼ି ସିଝିଯିବ। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଆଉ ଘୋଡ଼େଇ ଦେବା 2 ମିନିଟ୍। ଏମିତି ଫ୍ଲେମ୍ଟାକୁ ଟିକେ ମିଡ଼ିୟମରେ ରଖିଥିବେ। 2 ମିନିଟ୍ ଏମିତି ତାକୁ କୁକ୍ ହେବାକୁ ଛାଡ଼ିଲା ପରେ ଟିକେ ଲେଉଟାଇ ଦେବା ଭଲ ଭାବରେ, ଯେମିତି ସବୁଗୁଡ଼ିକ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯିବ। ଆଉ ତାକୁ ପୁଣି ଥରେ ଘୋଡ଼େଇ ଦେବା, ନେକ୍ସଟ ପାର୍ଟଟା ଯେମିତି ସିଝିଯିବ। ସେଠି ଭେଣ୍ଡିଟା କୁକ୍ ହେବା ଭିତରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇକି କିଛି ଲଙ୍କା, ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି ସେତିକି ଲଙ୍କା ଦେବେ, ଆଉ ରସୁଣ ଆଉ ଅଦା ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସୁଛି। ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ମସଲାଟା ମୁଁ ନେଇ ଆସିଛି, ତାକୁ ଗୋଟେ ସାଇଡ଼କୁ ରଖିଦେବା। ଏପଟେ ଦେଖିବା ଭେଣ୍ଡିଟା ହେଲାଣି କି ନାହିଁ। ଅନ୍ୟ ପାର୍ଶ୍ୱଟା ମଧ୍ୟ ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି, ଯେମିତି ପୁରା ସିଝି ଯାଇଥିବ ତେଲରେ। ଏବେ ମୁଁ ଗୋଟେ ବାଉଲକୁ ବାହାର କରିନେଉଛି। ତାପରେ ସେଇ ସେମ୍ କରେଇ ବସେଇ ଦେଇଛି। ସେମ୍ କରେଇ ଗରମ ହେବାକୁ ଛାଡ଼ିଦେବା ଆଉ 3 ଚାମଚ ତେଲ ଦେଇଦେବା ପୁଣି ମସଲାଟା କଷିବା ପାଇଁ। ତେଲଟା ଭଲ ଭାବରେ ଗରମ ହେବା ଦରକାର। ଭଲ ଭାବରେ ଗରମ ହେଲେ ଆମେ କିଛି ଲଙ୍କା ଦେଇଦେବା, କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରିବେ, ସେଇ ଅନୁସାରେ ଲଙ୍କା ଦେବେ। ଲଙ୍କାଟା ଟିକେ ଭଲ ଭାବରେ ହେଇଗଲେ ଆମେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଲି। ଭଲ ଭାବରେ ଗୋଳେଇ ଦେଇକି ତାପରେ କିଛି ଟମାଟୋ ମଧ୍ୟ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଟମାଟୋ ଆଉ ପିଆଜ ଟିକେ ସଫ୍ଟ ହେବା ପାଇଁ ମୁଁ ଲୁଣ ପକାଉଛି। ମାନେ ଟୋଟାଲି ତରକାରୀ ପାଇଁ ଯେତିକି ଆବଶ୍ୟକ ସେତିକି ଲୁଣ ଏଠି ପକାଇଦେବେ, ଆଉ ପଛରେ ପକାଇବା ଆବଶ୍ୟକ ନାହିଁ। ତାକୁ ଭଲ ଭାବରେ ଗୋଳେଇ ଦେବେ, ଟମାଟୋ ଆଉ ପିଆଜ ଯେମିତି ସଫ୍ଟ ହେଇଯିବ। ଟମାଟୋ ପିଆଜ ଏବେ ସଫ୍ଟ ହେଇଗଲାଣି। ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ରସୁଣ, ଅଦା ଆଉ ଲଙ୍କାର ପେଷ୍ଟଟା, ସେଠି ଏବେ ତାକୁ ଆଡ଼୍ କରିଦେବା। ଏବେ ଭଲ ଭାବରେ ମସଲାଟା କଷି ନେବା, ଭଲ ଭାବରେ କଷି ନେବା, ତା'ର ଯେଉଁ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ମୁଁ ଏଇଠି ବେଶୀ ତେଲ ୟୁଜ୍ କରିନି। ତାପରେ ଆମେ ଆବଶ୍ୟକ ପରିମାଣରେ ହଳଦୀ, କିଛି କରି ପାଉଡ଼ର। ଏ ଯେଉଁ କରି ପାଉଡ଼ର, ଏଇଟା ହୋମମେଡ଼୍ କରି ପାଉଡ଼ର। ଏଥିରେ ଜିରା, ଧନିଆ ଆଉ ଗରମ ମସଲା ମଧ୍ୟ ଆଡ଼୍ ଗୋଳେଇ ଦେବା। ପୁଣି ଟିକେ କଷି ନେବା। ତାପରେ ଯେଉଁ ମସଲା ପାଣିଟା ଥିଲା, ଅଲରେଡ଼ି କଷି ହେଇଗଲାଣି, ସେ ମସଲା ପାଣିଟାକୁ ମଧ୍ୟ ଏଥିରେ ଢାଳିଦେବା। ମସଲା ପାଣି ଢାଳି ଦେଇକି ଆଉ ଟିକେ କଷି ନେବା, ଅଳ୍ପ ଟିକେ। ତାପରେ କିଛି ମେଥି ପତ୍ର ଏମିତି ଟିକେ ହାତରେ ଦଳି ଦେଇକି ତାକୁ ସେଇଥିରେ ପକାଇଦେବା। ତାକୁ ସେଥିରେ ଭଲ ଭାବରେ ମିକ୍ସ କରିନେବା। ଆଉ ଯେଉଁ ଭେଣ୍ଡିଟାକୁ ଭାଜିକି ରଖିଥିଲେ, ଏଥିରେ ବର୍ତ୍ତମାନ ଆଡ଼୍ କରିନେବା ଆଉ ଭଲ ଭାବରେ ମସଲା ସହିତ ଭେଣ୍ଡିକୁ ଗୋଳେଇ ଦେବା। ମସଲା ସହିତ ଭେଣ୍ଡିକୁ ଭଲ ଭାବରେ ଗୋଳେଇ ଦେଲା ପରେ କ୍ଷୀରକୁ ଢାଳିଦେବା। ଏଇଟା ବେଶୀ ପାଣିଆ କରିବେନି, ଯେମିତି ଜୁକ୍ ଜୁକ୍ ରହିବ। ପାଣି ବେଶୀ ବେଶୀ କ୍ଷୀର ଦେଲେ ନା ଭଲ ଲାଗିବନି, ଜୁକ୍ ଜୁକ୍ ଟାଇପ୍ର ରଖିବେ। ଏମିତି ସେ କ୍ଷୀରଟା ଭଲ ଭାବରେ ଟିକେ ମିକ୍ସ ହେବ ଯେମିତି ଭେଣ୍ଡି ଆଉ ମସଲା ସାଙ୍ଗରେ, ସେଥିପାଇଁ ଭଲ ଭାବରେ ଟିକେ ଗୋଳେଇ ଗୋଳେଇ ଦେବେ ଆଉ ଟିକେ ତାକୁ କୁକ୍ ହେବାକୁ ଆଉ ଟିକେ ଛାଡ଼ିଦେବା। ତାକୁ ଆମେ ଟିକେ ଘୋଡ଼େଇ ଦେବା ଆଉ ଗୋଟେ ମିନିଟ୍ ପରେ ଦେଖିବା। ଘୋଡ଼ଣୀ ବାହାର କରିବି କି ଅଲରେଡ଼ି ଏଇଟା ହେଇଗଲାଣି। ତ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେଇଛି। ତାହେଲେ ଆମର ଭେଣ୍ଡି କ୍ଷୀରା ବା ମିଲ୍କ ଭେଣ୍ଡି ପ୍ରସ୍ତୁତ ହେଇଗଲା। ତାହେଲେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରିବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।